Hello friends, welcome to Odia Fitness. ତେବେ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନ୍ ପାୱାର କେମିତି ଆପଣ ବୁଷ୍ଟ କରିବେ ବା ବଢ଼ାଇବେ? ତେବେ ବର୍ତ୍ତମାନ ସମୟରେ ଯେପରି କରୋନା ଭାଇରସ୍ ସଂକ୍ରମଣ କରୁଛି ବା ସଂକ୍ରମିତ ହେଉଛି, ଏହି ସମୟରେ ନିଜ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ନିଶ୍ଚିତ ଆବଶ୍ୟକ। ଯଦି ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବ, ତେବେ ଆପଣଙ୍କ ଶରୀର କରୋନା ଭାଇରସ୍ ସହ ଲଢ଼ିବାରେ ଆପଣ ସାହାଯ୍ୟ କରିବ ଏବଂ କରୋନା ଭାଇରସ୍ ଠାରୁ ଆପଣ ସୁରକ୍ଷିତ ରହିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ'ଣ ରହିଛି ଏହି ଭିଡ଼ିଓ, ଯାହାକି ଆପଣଙ୍କୁ କରୋନା ଭାଇରସ୍ ଠାରୁ ରକ୍ଷା କରିବ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, କରୋନା ଭାଇରସ୍ ସଂକ୍ରମଣ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ ପାଲଟିଲାଣି। ଯେପରି ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ୍ ବ୍ୟାପିବାରେ ଲାଗିଛି, ଆଉ ଏହାର ପ୍ରଥମତଃ ଏହାର ମେଡିସିନ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ବାହାରି ନାହିଁ। ଟୀକା ହେଉ, ମେଡିସିନ ହେଉ, କିଛି ବି ବାହାରିନି। ତେବେ ଆମେ ଘରୋଇ ଉପଚାର ଦ୍ୱାରା ଆମ ନିଜ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଯଦି ବଢ଼େଇକି ରଖିବା, ତେବେ କରୋନା ଭାଇରସ୍ ସହ ଲଢ଼ିବା ପାଇଁ ଆପଣଙ୍କ ଶରୀର ଆପଣଙ୍କ ସାଥ ଦେବ ଆଉ କରୋନା ଭାଇରସ୍ ଠାରୁ ଆପଣଙ୍କୁ ରକ୍ଷା କରିବ। ତେବେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମକୁ କିଛି ଗୋଟେ କାଢ଼ା ପ୍ରସ୍ତୁତ କରିକି ସବୁଦିନ ପ୍ରତିଦିନ ପିଇବାକୁ ହେବ। ତେବେ ଏଠାରେ ମୁଁ କିଛି ଜିନିଷ ରଖିଛି, ଆପଣ ଦେଖିପାରୁଥିବେ। ଫାର୍ଷ୍ଟ ନେଇଛି ଗୋଲମରିଚ, ଏଠାରେ ନେଇଛି ଖଣ୍ଡ ହଳଦୀ, ଲବଙ୍ଗ, ଏଇଟା ହେଉଛି ଅଦା, ତୁଳସୀ ପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି ଆଉ ଅଦା। ତାପରେ ଲାଷ୍ଟ ମୁଁ ନେଇଛି ଏଠି ହନି ବା ମହୁ। ତେବେ ଏଇସବୁ ଜିନିଷ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଜାଣିବା କେମିତି ପ୍ରସ୍ତୁତ କରିବା ଏହି କାଢ଼ାଟି। ପ୍ରଥମେ ଆପଣ ଗ୍ୟାସରେ ଗୋଟେ ପ୍ୟାନ୍ ବସାଇ ନିଅନ୍ତୁ। ତା ଦେହରେ ଆପଣ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ। ତେବେ ମୁଁ ଗୋଟେ ଗ୍ଲାସ୍ ପାଣି ନେଉଛି ଜଣଙ୍କ ପାଇଁ। ଆପଣ ଯେତିକି ଆପଣଙ୍କ ଫ୍ୟାମିଲିରେ ଯଦି 4 ଜଣ ଅଛନ୍ତି, ସେଇ କ୍ୱାଣ୍ଟିଟିରେ ଆପଣ ପାଣି ନିଅନ୍ତୁ, 4 ଗ୍ଲାସ୍ ପାଣି ନିଅନ୍ତୁ ଆଉ ସେଇ କ୍ୱାଣ୍ଟିଟିରେ ଆପଣ ଜିନିଷକୁ ଅଧିକ ଆଡ଼୍ କରନ୍ତୁ। ତେବେ ମୁଁ ଏଠାରେ ଗୋଟେ ଗ୍ଲାସ୍ ପାଣିରେ କେତିକି ଜିନିଷ ଆଡ଼୍ ହେବ ସେଇଟା ଆପଣଙ୍କୁ ଜଣାଇ ଦେଉଛି। ତେବେ ଏଇ ପାଣିରେ ଆମେ ଗୋଲମରିଚ ଆଡ଼୍ କରିବା। ପାଖାପାଖି 6ରୁ 7ଟି ଗୋଲମରିଚ ଆପଣ ଗଣି ଗଣିକି 7ଟି ଗୋଲମରିଚ ନେଇ ନିଅନ୍ତୁ। 7ଟି ଗୋଲମରିଚକୁ ଆପଣ ଜଷ୍ଟ ଟିକେ ଛେଚିକି ପକାଇ ପାରିବେ। ତ ମୁଁ ଏଠି ସେମିତି ପକାଇ ଦେଉଛି, ଆପଣ ଚାହିଁଲେ ଛେଚିକି ବି ପକାଇ ପାରିବେ। ତାପରେ ଲବଙ୍ଗ ମଧ୍ୟ ଆପଣ ସେଇ ସେମ୍ 7ଟି ଲବଙ୍ଗ ନିଅନ୍ତୁ। ତାପରେ ମୁଁ ଏଠି କିଛି ଅଦା କାଟିକି ରଖିଛି। ଆମେ ଏଇ ଅଦାରୁ ନେବା, ପାଖାପାଖି ଏତିକି ନେବା। 1 ଇଞ୍ଚ ଅଦାକୁ ଆପଣ କାଟି ନିଅନ୍ତୁ ଆଉ ଏହାକୁ ଆପଣ ଏଇ କାଢ଼ାରେ ପକାନ୍ତୁ। ତାପରେ ଏଠାରେ କିଛି ଡାଲଚିନି ଖଣ୍ଡ ମୁଁ ନେଇଛି, ଦେଖିପାରୁଥିବେ ଡାଲଚିନି କାଠ। ଡାଲଚିନି କାଠର ମଧ୍ୟ 4ରୁ 5 ଖଣ୍ଡ ଡାଲଚିନି ଖଣ୍ଡ ଆପଣ ଏଇଥିରେ ଆଡ଼୍ କରନ୍ତୁ। ଡାଲଚିନି ମଧ୍ୟ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିବ। ତାପରେ ଏଠାରେ ନେଇଛି ଅଳେଇଚ, ଗୋଟେ ଅଳେଇଚ ଆଉ ଗୋଟେ ଗୁଜୁରାତି। ଏଇ ଦୁଇଟାକୁ ବର୍ତ୍ତମାନ ମୋତେ ଛେଚିବାକୁ ପଡ଼ିବ। ଏହିପରି ଭାବରେ ଅଧା ଅଧା ଛେଚା କରିକି ଆପଣ ଏଥିରେ ଆଡ଼୍ କରିନିଅନ୍ତୁ। ଆଉ ସଭା ଲାଷ୍ଟ ମୁଁ ଏଥିରେ ଆଡ଼୍ କରୁଛି ତୁଳସୀ ପତ୍ର। 6ରୁ 7ଟି ତୁଳସୀ ପତ୍ର ଆପଣ ଆଡ଼୍ କରିନିଅନ୍ତୁ। ଏହାକୁ ଭଲସେ ଫୁଟିବା ପାଇଁ ଦିଅନ୍ତୁ। କମ୍ ସେ କମ୍ ଆପଣ ଏହାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଫୁଟିବାକୁ ଦିଅନ୍ତୁ। ଯେପରି ଏଇଟା କାଢ଼ାର କଲର୍ଟା ପୁରା ଆମର ରେଡ୍ ନ ହେଇଛି, ସେହି ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ, ଭଲସେ ଫୁଟିବା ପାଇଁ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପାଖାପାଖି 1 ମିନିଟ୍ ହେଇଗଲାଣି ଆଉ ପାଣିଟି ବହୁତ ଭଲସେ ଫୁଟୁଛି। ଆଉ ମୁଁ ଏଥିରେ ଆଡ଼୍ କରିବାକୁ ଯାଉଛି ହଳଦୀ। ଏଇଟା ହେଉଛି ଖଣ୍ଡ ହଳଦୀ। ଗୁଣ୍ଡ ହଳଦୀ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଯେତିକି ସାହାଯ୍ୟ ନ କରିଥାଏ, ଖଣ୍ଡ ହଳଦୀ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ବହୁତ ସାହାଯ୍ୟ କରିଥାଏ ଆଉ ଏଥିରେ କୌଣସି ଇନଫେକ୍ସନ୍ ମଧ୍ୟ ଆସିବାକୁ ଶରୀରରେ ଦେଇନଥାଏ। ତେବେ ଏହାକୁ ଆପଣ ଭଲସେ ଏମିତି ଛୋଟ ଛୋଟ କଟ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ମୁଁ ଏତିକି ପରିମାଣରେ କାଟି ନେଇଛି, 4 ଖଣ୍ଡ ଛୋଟ ଛୋଟ ହଳଦୀ କରିଛି। ଏଠାରେ ଆପଣ ଆଡ଼୍ କରନ୍ତୁ ଆଉ ଏହାକୁ ଆପଣ ଭଲସେ ଫୁଟିବା ପାଇଁ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏହାକୁ ଫାଷ୍ଟ ଆଡ଼୍ କରିପାରିବେ। ମୁଁ ଏଠାରେ ମୁଁ ଭୁଲି ଯାଇଥିଲି, ତେଣୁକରି ମୁଁ 1 ମିନିଟ୍ ପରେ ଆଡ଼୍ କଲି, କିନ୍ତୁ ଆପଣ ଏହାକୁ ଷ୍ଟାର୍ଟିଂରୁ ହିଁ ପକାଇ ପାରିବେ କାଢ଼ାରେ। ତ ଏହାକୁ ଭଲସେ ଫୁଟିବା ପାଇଁ ଦିଅନ୍ତୁ। ପାଖାପାଖି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଯେମିତି ଭଲସେ ଫୁଟିବ। ଆଉ ଆମର କ୍ୱାଣ୍ଟିଟି ପାଣିର ନେଇଥିଲେ ଗୋଟେ ଗ୍ଲାସ୍, ଯେପର୍ଯ୍ୟନ୍ତ ଯାଇ ସେ ଅଧା ଗ୍ଲାସ୍ରେ ପରିଣତ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଏହାକୁ ଭଲସେ ଫୁଟିବା ପାଇଁ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି, 6 ମିନିଟ୍ ପରେ ହେଇଗଲାଣି। ଆଉ ଆମର ପାଣିର ଲେବୁଲ୍ ଦେଖନ୍ତୁ କେତେ କମି ଆସିଲାଣି। ଆଉ ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଦେଖନ୍ତୁ, କାଢ଼ାର କଲର୍ ଆମର କେମିତି ହେଇଛି, ଦେଖିପାରୁଥିବେ ଆପଣ, ପୁରା ରେଡ୍ କଲର୍ ହେଇଯାଇଛି। ତେବେ ଆପଣଙ୍କୁ ଏମିତି ହିଁ ଦରକାର, ଯେଉଁଟାକି ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିବ, ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ବୁଷ୍ଟ କରିବ ଆଉ ଆପଣଙ୍କୁ କରୋନା ଭାଇରସ୍ ଭଳି ମାରାତ୍ମକ ଭାଇରସ୍ ସହ ଲଢ଼ିବାର ତାକତ ଯୋଗାଇବ। ଫ୍ରେଣ୍ଡସ୍, ସେଇ ଲୋକମାନେ କରୋନାରେ ମୁଖ୍ୟତଃ ମୃତ୍ୟୁବରଣ କରୁଛନ୍ତି, ଯାହାଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ଆପଣମାନେ ଜାଣିଥିବେ, ମୁଖ୍ୟତଃ ବୁଢ଼ା ବୁଢ଼ୀ ଲୋକମାନେ ବେଶୀ ଏଥିରେ ମୃତ୍ୟୁବରଣ କରୁଛନ୍ତି, କାରଣ ତାଙ୍କ ପାଖରେ, ତାଙ୍କ ଶରୀରରେ ସେତିକି ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ନାହିଁ, ଯାହାକି କରୋନା ଭାଇରସ୍ ସାଙ୍ଗରେ ଲଢ଼ିବାକୁ ତାଙ୍କୁ ତାକତ ଯୋଗାଉନି। ତେବେ ଆପଣମାନେ ଯଦି ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାକୁ ଚାହୁଁଛନ୍ତି, ଏହିପରି ଭାବରେ କାଢ଼ା ପ୍ରସ୍ତୁତ କରି ରେଗୁଲାରଲି ପିଅନ୍ତୁ। ତେବେ ଆପଣଙ୍କ ଫ୍ୟାମିଲିରେ ଯେତେ ଜଣ ବି ଅଛନ୍ତି, ଆପଣ ସମସ୍ତେ ପିଇପାରିବେ। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ସମସ୍ତେ ଏହାକୁ ପିଇପାରିବେ। ଆଉ ଲାଷ୍ଟରେ ଆପଣଙ୍କୁ ମହୁ ଏଥିରେ ଆଡ଼୍ କରିବାକୁ ହେବ। ଏବେ ଦେଖନ୍ତୁ, ମୁଁ ଏତିକି ପରିମାଣରେ ମହୁ ଆଡ଼୍ କରୁଛି। ଫ୍ରେଣ୍ଡସ୍, ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିବା ପରେ ମହୁକୁ ଆଡ଼୍ କରନ୍ତୁ। ପାଣିଟି ଆମର ଯେତେବେଳେ କାଢ଼ାଟି ଉଷୁମ ଥିବ, ସେଇ ସମୟରେ ଆପଣ ଆଡ଼୍ କରନ୍ତୁ। ପାଣି ଫୁଟିବା ସମୟରେ ଆପଣ ମହୁ ଆଡ଼୍ କରନ୍ତୁ ନାହିଁ। ଏହାକୁ ଭଲସେ ଆପଣ ମିକ୍ସ କରିନିଅନ୍ତୁ। ତାପରେ ଏହାକୁ ଆପଣ ଗୋଟେ ଜାଗାକୁ ଛାଣି ନିଅନ୍ତୁ ଆଉ ଏହାକୁ ପିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯେତେ ବି ମେମ୍ବର ଅଛନ୍ତି, ଛୁଆଠୁ ବଡ଼ ଯାଏଁ, ଆପଣ ସମସ୍ତଙ୍କୁ ଏହାକୁ ଦେଇପାରିବେ। ଆଉ କ୍ୱାଣ୍ଟିଟି ମୁଁ କହି ରଖିଲି, ଆପଣ ଗୋଟେ ଗ୍ଲାସ୍ ପାଣିରେ ଯେତିକି ପରିମାଣରେ ୟୁଜ୍ କଲେ, ସେଇ କ୍ୱାଣ୍ଟିଟିର ଆପଣ ଯେତେ ଗ୍ଲାସ୍ ପାଣି ୟୁଜ୍ କରିବେ, ସେତିକି ସେତିକି ମାତ୍ରାରେ ଦେବେ। ତେବେ ଆଉ ଯଦି ଛୋଟ ପିଲା ଆପଣଙ୍କର 10 ବର୍ଷ ତଳକୁ ଅଛନ୍ତି, ତେବେ ଆପଣ ଆଉ ଯଦି ଛୋଟ ପିଲାଙ୍କୁ ଆପଣ ଏହାକୁ ଦେଉଛନ୍ତି, ତେବେ ଏହାର ପରିମାଣ ଅଧା କରିନିଅନ୍ତୁ। ଆଉ ଯେମିତିକି ମୁଁ କହିଲି, ଡାଲଚିନି, ଗୁଜୁରାତି ଯେଉଁ ହିସାବରେ ନେଲେ ତାର ଅଧା କରନ୍ତୁ ଆଉ ପିଲାକୁ ଦିଅନ୍ତୁ, କାରଣ ବଡ଼ ଲୋକଙ୍କ ପାୱାର ଯେତିକି ସେମାନେ ନେବେ, ଛୋଟ ପିଲା ତାର ଅଧା ହିଁ ନେଇଥାନ୍ତି। ତେଣୁକରି ଛୋଟ ପିଲାଙ୍କୁ ସେଇ ଅନୁସାରେ ଆପଣ ଦେଇପାରିବେ। ଦେଖନ୍ତୁ, ଏଠାରେ ମୁଁ ଯେତିକି ଜିନିଷ ଆଡ଼୍ କଲି ଆଉ ଏଇ କାଢ଼ାଟି ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣ ଏହାକୁ ସକାଳୁ ସକାଳୁ ଖାଲି ପେଟରେ ପିଅନ୍ତୁ, ଏହା ବହୁତ ହି ଭଲ ହେଇଥାଏ। ଆଉ ଯଦି ଆପଣ ସକାଳୁ ନ ପିଇ ପାରୁଛନ୍ତି, ତେବେ ସନ୍ଧ୍ୟାବେଳେ ଆପଣ ଏହାକୁ ପିଇପାରିବେ, କିନ୍ତୁ ଦିନକୁ ଥରେ ଆପଣଙ୍କୁ ଏହାକୁ ସେବନ କରିବାକୁ ହେବ। ନିଶ୍ଚିତ ଆପଣ ଏହାକୁ କରନ୍ତୁ ଆଉ ଏଥିରେ ନିଶ୍ଚିତ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବା ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ଆପଣଙ୍କର ମଜବୁତ ହେବ ଆଉ ଅଧିକ ହେବ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ଆପଣଙ୍କର କିଛି କ୍ୱେଶ୍ଚିନ୍ ଅଛି, ନିଶ୍ଚିତ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥି ପରିବାର ସହିତ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.